ମୋ ନାଁ କୈଳାସ ଚନ୍ଦ୍ର ମଲ୍ଲିକ, ମହାବୀର ଟେଣ୍ଟ ହାଉସ୍, ପାରାଦୀପ।
କ'ଣ କହିବ, ବାଲିଯାତ୍ରାକୁ ନେଇ, କଳିଙ୍ଗ ବାଲିଯାତ୍ରା ନେଇକି କେତେ ପ୍ରସ୍ତୁତ ଚାଲିଛି ଆଉ କେମିତି ରହିଛି ଆପଣ?
ହଁ, ନାଇଁ, କଳିଙ୍ଗ ବାଲିଯାତ୍ରା ନେଇକି ସବୁ ଟେଣ୍ଟ ଭାଇମାନେ ଭଲ ଭାବରେ ପ୍ରସ୍ତୁତ କରୁଛନ୍ତି। ଏଥର ଗୋଟେ ନୂଆ ଚିଫ୍ ମିନିଷ୍ଟର ଆସିବାର ଶୁଣାହେଉଛି, ଚିଫ୍ ମିନିଷ୍ଟର ବାଲିଯାତ୍ରା ଆସିବେ। ତେଣୁକରି ସମସ୍ତଙ୍କ କାମ ଭଲରେ ଚାଲିଛି, ବହୁତ ଦ୍ରୁତ ଗତିରେ କାମ ବି ଚାଲିଛି। ପ୍ରାୟ ସରିଆ ସରିଆ ହେଇଗଲାଣି, 75% କାମ ସରିଲାଣି ଟେଣ୍ଟ ମାନଙ୍କର।
ପାଗର ଇଏ କେମିତି ରହିଛି, ଆପଣ କାମ କେମିତି?
ହଁ, ପାଗ ଯାଉ ତ ଏବେ ତ ପାଗ ଭଲ ଅଛି। ଭବିଷ୍ୟତରେ କ'ଣ ହେବ କହିହେବନି। ଏବେ ପାଗ ଭଲ ଅଛି, ଯାଉ ପାଗକୁ ଲକ୍ଷ୍ୟ ରଖି କାମ ବହୁତ ଜୋରସୋରରେ ଚାଲିଛି, ଭଲ ବି କାମ ହେବ।
ଆପଣଙ୍କର
ଷ୍ଟଲ୍ ତ ଆମର କାଗଜପତ୍ରରେ 300 ଷ୍ଟଲ୍ ଟେଣ୍ଡର ହେଇଥିଲା, 300 ଷ୍ଟଲ୍, 300 ଷ୍ଟଲ୍ ତ ସବୁ ବନ୍ଧା ସରିଲାଣି। ତାପରେ ଯଦି ଆଉ ଅଧିକା ଷ୍ଟଲ୍ ଯଦି ପ୍ରଶାସନ କହିବ, ତାହେଲେ ବନ୍ଧା ହେବ। ଆଉ
କ'ଣ ଅନୁମାନ କରୁଛନ୍ତି, ଲୋକ ସଂଖ୍ୟା କେମିତି କ'ଣ ହେଲେ?
ଲୋକ ସଂଖ୍ୟା ତ ସବୁ ବର୍ଷ ଭଲ ହୁଏ, ଅଧିକା ହୁଏ। ଏ ବର୍ଷ କ'ଣ ହେବ, ତଥାପି ଆଶା ଅଛି ଏ ବର୍ଷ ଲୋକ ଭଲ ହେବେ। ଯେହେତୁ ଏଠିକି ଚିଫ୍ ମିନିଷ୍ଟର ଆସିବାର ପ୍ରୋଗ୍ରାମ ଶୁଣାଯାଉଛି, ଯଦି ଚିଫ୍ ମିନିଷ୍ଟର ଆସନ୍ତି ନିଶ୍ଚିନ୍ତ ଲୋକ ଭଲ ହେବେ, ଅଧିକା ଲୋକ ହେବେ।
ନୂତନତ୍ୱ କିଛି ରହିବ କି ଡେକୋରେସନ ପାଇଁ?
ନୂତନତ୍ୱ ଏଥର ଗୋଟେ ଜିନିଷ ଅଛି ଆମର, ଗୋଟେ ମାନେ ଗୋଟେ କମ୍ବିନେସନ୍ ଗୋଟେ ରହୁଛି, ଗୋଟେ କଲର ଯେଉଁ ବର୍ଡ଼ର କଟା ଦିଆହେଉଛି, ଗୋଟେ କଲର ଦିଆହେଉଛି ଭଲ ଲାଗିବା ପାଇଁ। ମାନେ ଯେଉଁ ଆଗରୁ ଯେଉଁ ଯିଏ ଯେମିତି କଲର ଦେଉଥିଲା, ଏଥର ସବୁ ଗୋଟେ କଲରର କନା ରହୁଛି, ଯାହାକି ଭଲ ଲାଗିବ ଷ୍ଟଲ୍ ଗୁଡ଼ା।
ଲୋକ ଦର୍ଶକ ବହୁତ ଭଲ ହେଉଛନ୍ତି ଏଥର?
ହଁ, ଦର୍ଶକ ନିଶ୍ଚିନ୍ତ ଭଲ ହେବେ ଏ ବର୍ଷ ବୋଲି ଆଶା ହେଉଛି। ଯେହେତୁ ଏ ବର୍ଷ ପାଗ ବି ଭଲ ରହିବ ବୋଲି କୁହାହେଉଛି, ଭଲ ଜଣାପଡ଼ୁଛି। ତେଣୁ ଚିଫ୍ ମିନିଷ୍ଟର ଯେହେତୁ ଆସୁଛନ୍ତି, ତେଣୁ ନିଶ୍ଚିନ୍ତ ଲୋକ ଅଧିକା ହେବେ ବୋଲି ଆଶା ହେଉଛି।
ପ୍ରସ୍ତୁତି କେତେ ଶେଷ ହେଉଛି?
ହଁ, ପ୍ରାୟ 75% କାମ ସରିଗଲାଣି।
ଠିକ୍ ସମୟ ବେଳକୁ
ସରିଯିବ, ଠିକ୍ ସମୟରେ କାମ ସରିଯିବ, ସମୟ ପୂର୍ବରୁ କାମ ସରିଯିବ। ମୁଁ
କଳିଙ୍ଗ ବାଲିଯାତ୍ରା 2024 ଶେଷ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ବର୍ଷ ବାଲିଯାତ୍ରାକୁ ମହାଆଡ଼ମ୍ବରରେ ପାଳନ କରିବା ପାଇଁ କଳିଙ୍ଗ ବାଲିଯାତ୍ରା କମିଟି ଜିଲ୍ଲାପାଳଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଚାଲୁଅଛି ଏବଂ ବିଶେଷ କରି ଏ ବର୍ଷ ମହୋତ୍ସବର ପରିବେଶ, ମହୋତ୍ସବର ପରିସରକୁ ଆଗକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛୁ। ବ୍ୟବସାୟ ବାଣିଜ୍ୟ ତ ହେବ ସବୁ ବର୍ଷ ପରି, କଳା ସାହିତ୍ୟ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ରାଜ୍ୟ ବାହାରୁ, ଜିଲ୍ଲାର ଏବଂ ରାଜ୍ୟର ବିଭିନ୍ନ କୋଣରୁ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳମାନେ ଆସି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ସର୍ବୋପରି ଏ ବର୍ଷ ଲୋକ ମଧ୍ୟ ସର୍ବାଧିକ ହେବା ପାଇଁ ଆମେ ଆଶା ରଖିଛୁ। ଏହି ଦୃଷ୍ଟିରୁ ସବୁ ପ୍ରକାର ସୁବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଚେଷ୍ଟା ରଖିଛି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ପୌର ପ୍ରଶାସନ, ବନ୍ଦର ସମସ୍ତେ ମିଳିତ ଭାବେ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ମଧ୍ୟ ଘୋଷଣା ହେଇଛି ଗତକାଲି। ସେ ଦୃଷ୍ଟିରୁ ଏ ବର୍ଷ ପୂଜା ଆହୁରି ଆକର୍ଷଣୀୟ ହେବ ବୋଲି ଚିନ୍ତା କରାଯାଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ସବୁ ବର୍ଷ ଆମର ଲୋକାଲ ଟ୍ରୁପ୍ ମାନେ କରିବେ, ତା ସହିତ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଏ ବର୍ଷ ବଲିଉଡ଼ରୁ କିଛି ଷ୍ଟାରକୁ ଆଣି କାର୍ଯ୍ୟକ୍ରମ କରିବା ପାଇଁ ଘୋଷଣା ହେଇଛି। ସେଥିପାଇଁ ମଧ୍ୟ ଆୟୋଜନ ଚାଲିଛି, ତା ମଧ୍ୟ ହେବାର ବହୁତ ସମ୍ଭାବନା ଅଛି।
ଜିଲ୍ଲାପାଳ ମଧ୍ୟ ଆସିକି ତଦାରଖ?
ଜିଲ୍ଲାପାଳ ଆସି ନିରନ୍ତର ଭାବେ ତଦାରଖ କରୁଛନ୍ତି। ସମସ୍ତ କାର୍ଯ୍ୟ ତାଙ୍କ ନେତୃତ୍ୱରେ ହିଁ ଚାଲିଛି। ଷ୍ଟଲ୍ ସଂଖ୍ୟା ପାଖାପାଖି ଏଥରକ ଛୋଟ ବଡ଼ ହିଁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ନିଶ୍ଚୟ ହେବ ବୋଲି ଆଶା କରୁଛୁ। ବ୍ୟବସାୟ ବାଣିଜ୍ୟ, କଳା ସଂସ୍କୃତି, ସମସ୍ତ କାର୍ଯ୍ୟ, ନୌବାଣିଜ୍ୟ ପରମ୍ପରା ସବୁ ଏ ବର୍ଷ ଭଲ ହେବା ପାଇଁ ଚିନ୍ତା।
ଆମର 14 ତାରିଖରୁ ବାଲିଯାତ୍ରା ଷ୍ଟାର୍ଟ ହେବାର ଅଛି। 14 ତାରିଖରୁ 21 ଯାଏ ଆମର ବାଲିଯାତ୍ରା ହେବ। ସବୁ ବର୍ଷ ଭଳିଆ ଏ ବର୍ଷ ବି ପ୍ରୋଗ୍ରାମ ଅଛି। ଏ ବର୍ଷ ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଟିକେ ଏଟାକୁ ସ୍କେଲକୁ ବଢ଼ାଇବାକୁ ଯାଉଛୁ। ଅନରେବଲ୍ ଚିଫ୍ ମିନିଷ୍ଟର ବି ଆସିବାର ତାଙ୍କର କନଫର୍ମେସନ୍ ଅଛି। ତ କେଉଁଠି ହେଲିପ୍ୟାଡ୍ ହେବ, କେଉଁଠି ତାଙ୍କର ମାନେ ଟ୍ରାଭେଲ୍ କରିବେ, କ'ଣ କରିବେ, ତାକୁ ଆମେ ଆଜି ଦେଖିକି ପରିଦର୍ଶନ କରୁଥିଲୁ। ବାଲିଯାତ୍ରା ଗ୍ରାଉଣ୍ଡରୁ ଆମେ ଦେଖିଛୁ। ଆଉ 14 ତାରିଖରୁ ଆମର ଯେଉଁ ଇନାଗୁରେସନ୍ ହେବ, କେମିତି କ'ଣ ହେବ, ତାର ଆରେଞ୍ଜମେଣ୍ଟ ଆମେ ଦେଖିଲୁ। ଆଉ କାମ ତ ଚାଲିଛି, ଆହୁରି ତାକୁ କେମିତି ତ୍ୱରାନ୍ୱିତ କରିକି ଆହୁରି ତାକୁ ଭଲସେ ସ୍ପିଡ୍ ଅପ୍ କରାଯିବ, ତା ବିଷୟରେ ଆଜି ଆମେ ଡିସ୍କସନ୍ ସବୁ କଲୁ।
ନିଶ୍ଚିତ ଆଗାମୀ ଦିନ ଭଲ ରହିବ ବୋଲି ଆପଣ?
ନାଇଁ, ଆମର ତ ଆଶା ହେଉଛି ଭଲ ରହିବ। ବାସ୍ ଏଇଟା ଗୋଟେ ଟିମ୍ ୱାର୍କଟା, ଏଇଟା ସମସ୍ତଙ୍କ କୋଅପରେସନ୍ ହେଲା, ମିଡ଼ିଆର ବି କୋଅପରେସନ୍, ସିଭିଲ୍ ସୋସାଇଟି, ସବୁ ବୁଦ୍ଧିଜୀବୀ ସମସ୍ତଙ୍କର କୋଅପରେସନ୍ଟା ବହୁତ ଦରକାର ଅଛି। ଆଉ ଆମର ସମସ୍ତେ ମିଶିକି ମୁଁ ଭାବୁଛି ଏଥର ବାଲିଯାତ୍ରା ଟିକେ ଆଉ ଟିକେ ସ୍କେଲ୍ ବଢ଼େଇବା, ଏମିତି ସବୁ ବର୍ଷ ବଢ଼େଇବା, ନେକ୍ସଟ ଇୟର ୟାଠୁ ବି ବେଟର କରିବା ଚେଷ୍ଟା କରିବା। ଏ ବର୍ଷର ଯାହା ଟିକେ ତ୍ରୁଟି ରହିଯିବ, ତାକୁ ଆମେ ନେକ୍ସଟ ଇୟର ଆହୁରି ଭଲ କରିବା ଚେଷ୍ଟା କରିବା। ତ ସେଇଟା ଆମର ପ୍ରୟତ୍ନ ରହୁଛି।
ଆଉ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ବାହାରୁ ଆସିବେ କୁହାହେଉଥିଲା?
ହଁ, ସେଟା ହେଉଛି। ଆମର ମାନେ ଓଡ଼ିଶା ଭିତରେ।
ବି ବହୁତ ଯେଉଁମାନେ ଭଲ ଶିଳ୍ପୀମାନେ ଅଛନ୍ତି, ସେମାନେ ନୃତ୍ୟ ହଉ କି ତାଙ୍କର ସଙ୍ଗୀତ ହଉ, ସେମାନେ ଆସୁଛନ୍ତି। ଅଲିଉଡ଼ ଷ୍ଟାର ବି ଆମର ଆସୁଛନ୍ତି। ବଲିଉଡ଼ର ବି ଆମେ କଣ୍ଟାକ୍ଟ କରୁଛୁ। ଯେତେବେଳେ କନଫର୍ମେସନ୍ ପୁରା ହେଇଯିବ ତାଙ୍କର, ତା ଆମେ ସେଇଟା ବି ମିଡ଼ିଆରେ ଜଣାଇଦେବା। ଫାଇନାଲ୍ ଯେତେବେଳେ କନଫର୍ମେସନ୍ ହେଇଯିବ, ଆମେ ଭଲ ବଲିଉଡ଼ ଷ୍ଟାର ଆସିବା ପାଇଁ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଆସିବ। ଲୋକ ବି ମୁଁ ଭାବୁଛି ଯେତେବେଳେ ସେ କନଫର୍ମେସନ୍ ଦେଇଦେବେ, ଲୋକ ବି ବହୁତ ଖୁସି ହେବେ କି ଭଲ ଜଣେ ଷ୍ଟାର ଗୋଟେ ଆସୁଛନ୍ତି।
ଆଜ୍ଞା, myself M M Khan, senior sales manager, Empass Group of Hotels, Daily Cafe.
ଏଥର କଳିଙ୍ଗ ବାଲିଯାତ୍ରା ପାଇଁ ଆପଣ କିଭଳି ଭାବେ ପ୍ରସ୍ତୁତି ଆପଣ ରହୁଛି?
ହଁ, ଡେଫିନେଟଲି କି କଳିଙ୍ଗ ବାଲିଯାତ୍ରା ସବୁ ବର୍ଷ ଭଳି ଏ ବର୍ଷ ବି ଲାଗୁଛି ବହୁତ ତାଠାରୁ ବି ଅନ୍ୟ ରଙ୍ଗରେ ଆସିବ। ଆଉ ଆମେ ଆଶା କରୁଛୁ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଲୋକ ବହୁତ ହେବେ, କାହିଁକିନା ଷ୍ଟଲ୍ ବି ବହୁତ ବଡ଼ ଧରଣର ହେଉଛି। ଆଉ ସେଥିରେ ଆମର ଡେଲି କ୍ୟାଫେ ଗୁଡ଼ା ଅନ୍ୟତମ ଅଛି। ଆମେ ଜଷ୍ଟ ଏଣ୍ଟ୍ରି ଗେଟ୍ରେ ପରେ ପରେ କିଛି 50 ମିଟର ଦୂରରେ ଆମ ଡେଲି କ୍ୟାଫେ ରହିବ, ଯେଉଁଟାକି ଆମେ ହାଇଜେନିକ୍ ଫୁଡ଼୍ ରଖୁଛେ and affordable price with hygienic food. ଆମେ ସବୁ ଲୋକଙ୍କୁ ଏଠି ଯେଉଁମାନେ ବି ପାରାଦୀପ ଲୋକ ଆଣ୍ଡ ପାରାଦୀପ ନେବର ଯେଉଁ ଡିଷ୍ଟ୍ରିକ୍ଟ ଅଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଦୂର ଦୂରାନ୍ତରୁ ଯେଉଁ ଲୋକମାନେ କଳିଙ୍ଗ ବାଲିଯାତ୍ରାକୁ ଏଠି ବୁଲିବାକୁ ଆସୁଛନ୍ତି, ଏନ୍ଜୟ କରିବାକୁ ଆସୁଛନ୍ତି, ସେ ନିଶ୍ଚୟ ଏଥର ବି ଆସନ୍ତୁ। ବହୁତ ବଡ଼ ଆମେ ଶୁଣିବାକୁ ଯାହା ମିଳୁଛି କୁଆଡ଼େ ବଲିଉଡ଼ ସିଙ୍ଗର ବି ଆସୁଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି। ଆମେ ତ ଆଶା କରୁଛୁ ବହୁତ ଭଲ ରହିବ ଏଥର କଳିଙ୍ଗ ବାଲିଯାତ୍ରା।